କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ନେଇ ବଡ଼ ରିପୋର୍ଟ ସାମ୍ନାକୁ ଆସିଛି। ପୀଡ଼ିତାଙ୍କ ପାଟିରେ କାମୁଡ଼ା ଚିହ୍ନ ଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ସିବିଆଇ ଅଭିଯୁକ୍ତ ସଞ୍ଜୟ ରାୟର ଦାନ୍ତ ଏବଂ ପୀଡ଼ିତାଙ୍କ ଦାନ୍ତ ମାଢ଼ିର ଯାଞ୍ଚ କରିବ। କିନ୍ତୁ ଯେହେତୁ ଖୁବ୍ ଶୀଘ୍ର ପୀଡ଼ିତାଙ୍କ ଶରୀର ବ୍ୟବଚ୍ଛେଦ କରାଯାଇଛି, ତେଣୁକରି ତଦନ୍ତରେ ବାଧା ସୃଷ୍ଟି ହେଉଥିବା କୁହାଯାଇଛି। ଏଥିସହିତ 3D ମ୍ୟାପିଂରୁ ଆରଜିକର ହସ୍ପିଟାଲର ସେମିନାର ହଲ୍ରୁ ଅଭିଯୁକ୍ତ ସଞ୍ଜୟର ପାଦଚିହ୍ନ ଏବଂ ରକ୍ତ ନମୁନା ମିଳିଛି। ଘଟଣାରେ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ବାପାଙ୍କ ଘରେ ଇଡି ଆଜି ରେଡ୍ କରିଛି। କୋଲକାତା ଚଢ଼ାଉ କରି ଇଡି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ନେଇ ଯାହା ସୂଚନା ମିଳୁଛି।